ଚଲାନ୍ତି, ନିଜେ ରୋଷେଇ ମଧ୍ୟ କରନ୍ତି।
ମୁଁ ଜାଣିନି।
ଟୁଙ୍ଗୁରୁ ବି ସେଠି ରୋଷେଇ କରୁଥିଲେ।
ହଁ ହଁ
ଆଉ ନିଜେ ଅଟୋ ବି ଚଲାଉଥିଲେ। ଆଉ ଗୋଟେ ଦିନ ଆମେ ଦି ଜଣ ଅଟୋରେ ବସିଛୁ। କିଛି ବାଟ ଯାଇଛୁ।
ହଁ, କଣ ହେଲା?
କିଛି ବାଟ ଗଲା ପରେ ଟୁଙ୍ଗୁରୁ କଣ କଲେ, ମୋ ନାକରେ ଭର୍ତ୍ତି କରିଦେଲେ।
ହଁ, ହଁ। କଣଟା ଭର୍ତ୍ତି କରିଦେଲା ରେ?
ଗୋଲାପ ଫୁଲର ଡେମ୍ଫ।
ଇଏ ଶଳା, ମୁଁ ଆଉ କଣ ଭାବି ଦେଇଥାନ୍ତି।
ତାପରେ ଆମର ଆରମ୍ଭ ହେଲା ପ୍ରେମ।
ପ୍ରେମ?
ବିଶ୍ୱାସ କରିବ?
ହଁ।
ସବୁ ବାପା।
ଏ ର ର ର ର। ବାପା କୋଉଠୁ ଡାକୁଛୁ ରେ? ଆ, ଆ, କିଏ ତୋ ବାପା? ମାଡ଼ି ଚାଲେ, ମାଡ଼ି ଚାଲେ।
ନାଇଁ ନାଇଁ ନାଇଁ, ନାଇଁ, ଭୁଲ ହେଇଗଲା। ଇଏ ବିଶ୍ୱାସ କରିବନି, ସେଇଠୁ ଆମର ପ୍ରେମ ଆରମ୍ଭ ହେଇଗଲା। ସବୁଦିନ ଗୋଟିଏ ଲେଖା ଗୋଲାପ ଫୁଲ ଦିଅନ୍ତି। ହେଲେ ଦିନେ 100ଟା ଗୋଲାପ ଫୁଲ ଦେଇ କହିଲେ,
ବର୍ଷା my darling, Barsha my darling, Barsha my darling, Barsha my darling.
ହଁ, କଣ ବର୍ଷା ମାଇ ଡାଲି, ବର୍ଷା ମାଇ ଡାଲି? ହଁ ବେ, ମୋ ସ୍ତ୍ରୀର ଅବାଧ୍ୟ ସନ୍ତାନ ଶଳା, 6 ମାସ ହେଲା ଯାତ୍ରା ପାଟିକୁ ଗଲାଣୁ, ବାପାକୁ ଟଙ୍କା ଟିଏ ବି ଦେଇନୁ। ବେ, ପର ସ୍ତ୍ରୀ ନାକରେ ଗୋଲାପ ଫୁଲର ଢେମ୍ପ ପୁରଉଛୁ।
ବାପା, ତମେ ସେମିତି କହିବ ନାହିଁ ବାପା।
କେମିତି କହିବି ରବ?
ମୋ ବର୍ଷା ଡାଲି ପର ସ୍ତ୍ରୀ ନୁହେଁ।
ଆଉ?
ମୋ ସ୍ତ୍ରୀ ଏ ଘରର ସ୍ତ୍ରୀ।
ଏ ଶଳେ, ମୁଁ ବାଣ ଫୁଟେଇନି କି ବରଯାତ୍ରୀ ନେଇନି। ବେ, ତୁ କୋଉ ଦିନ ବାହା ହେଲୁ କେବେ କହୁଛୁ ମୋ ସ୍ତ୍ରୀ?
ବର୍ଷା।
କଣ?
ଟିକେ ଆସ।
କଣ?
ଯଶ, ଇଆଡ଼େ ଆସ। ମୋ ବାପାଙ୍କୁ ଟିକେ ଦେଖେଇ ଦିଅ।
ଖୋଲିକି ଦେଖି।
ମୋ ବାପାଙ୍କୁ ଟିକେ ଦେଖେଇ ଦିଅ, ତମେ ମୋ ସ୍ତ୍ରୀ ଆଉ ମୁଁ ତୁମର ଗେରସ୍ତ ଅଣ୍ଡରା ହଜବେଣ୍ଡ ସ୍ୱାମୀ।